ଯୋଉ ଝିଅ ସହିତ ତମେ ଟାଇମ୍ ପାସ୍ କରୁଛ, ସେ ତମକୁ ବହୁତ ଭଲ ପାଇବ, ଆଉ ସେଇ ଝିଅକୁ ତମେ ବହୁତ ଭଲ ପାଇଲା ପରେ ଶଳା ଛାଡ଼ିକି ପଳେଇବ।
मैं प्रेम दा प्याला पी
ଏ ଦୁନିଆର ସବୁଠାରୁ ଭଲ ପିଲା ଯିଏ ନା, ଲୋକମାନେ ତାଠୁ ଫାଇଦା ଉଠାନ୍ତି ଆଉ ଶେଷରେ ବୋକା ଚୋଦା ବୋଲି ନାଁ ଦଉତି। କିଛି ଲୋକ ପଛ ଆଡ଼େ ଖାଲି ଏମିତି ହିଁ କରିପାରିବେ। ଝିଅ ଚକର ଛାଡ଼ି ବ୍ରୋ, ପଇସା ଚକରରେ ରହ, କାହିଁକି ନା ପଇସା ପାଖରେ ଥିଲେ ସ୍ୱର୍ଗର ଅପ୍ସରୀ ବି ରିଜେକ୍ଟ କରିବା ପାଇଁ ଡର। ଏଇ ବର୍ଷରେ ଝିଅ ପଛରେ ପଡ଼ିବୁ ଯଦି ତ ବର୍ବାଦ ହେଇଯିବୁ, ପଇସା ପଛରେ ପଡ଼ିବୁ ଯଦି କାମୟାବ ପାଇବୁ। ଟିକେ ଦିମାଗ ଖଟା ଭାଇ। Girl is the beautiful, but money is the powerful. ମୋ ସାଙ୍ଗ ଗୁଟକା ଖାଇଲେ ଏମିତି ହିଁ ଦେଖାଯାଏ। ପଇସା ଆଉ ମଜାକ ଭାବି ଚିନ୍ତି ଉଡ଼ବା କଥା। ଆଗକାଳିଆ ବୁଢ଼ୀମାନଙ୍କୁ ପଚାରିଦେବ ଡ୍ରେସ୍ କେମିତିଆ ପିନ୍ଧୁଥିଲେ, କିନ୍ତୁ ଆଜିକାଲିଆ ଝିଅ ତ ଅଣ୍ଟା ମଝିରେ କଣା ନ ଦେଖିଲେ ଡ୍ରେସ୍ ପିନ୍ଧିବେନି।
अब क्या देखना पड़ रहा है?
ଆଜିକାଲି ଯାହାକୁ ବି ପଚାର ଘରର ଇଜ୍ଜତ କିଏ, ତ ସମସ୍ତେ କହିବେ ଝିଅମାନେ। କିନ୍ତୁ ଆଜିକାଲି ଝିଅ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ବାପା ମା କଥା ମାନୁନାହାନ୍ତି, ଇଜ୍ଜତ କ'ଣ ବାଳ ବୁଝିବେ? ବହୁତ ଖରାପ ହେଇଯାଅ। ଏଇ ଦୁନିଆରେ କେହି ବି କାହାର ନାହିଁ, ସମସ୍ତେ ମତଲବୀ। ଯୋଉ ଝିଅ 25 ଜାଗାରେ ହାତ ମାରୁଛି, ସେ ପୁଣି କହୁଛି ସବୁ ଝିଅ ସମାନ ନାହିଁ।